ମୁଁ ହେଉଛି ଶ୍ରୁତିର ମାଇଁ ହିସାବରେ ମୁଁ ବେଶୀ କ୍ଲୋଜ୍ ତା ସାଙ୍ଗରେ। ସେଦିନ ଯେଉଁ IAS result ବାହାରିଲା, ସିଏ ମାଆଙ୍କ ପାଖକୁ ଯାଉଥିଲା ତାରିଣୀ ମନ୍ଦିର, କିନ୍ତୁ ରାସ୍ତାରେ ଏଇ ଗୋଟେ ଘଟଣା ଘଟିଗଲା। ତାକୁ ଗୋଟେ ହ୍ୱିଲ୍ ଚେୟାର ଧରେଇଦେଲେ। ତା ଷ୍ଟୋରି ଯେଉଁଟା ବାୟୋପିକ୍ ଯେଉଁଟା ଏବେ ତରଙ୍ଗରେ ହେବ, ଏଇଟା ବହୁତ ବେଶୀ ଇନ୍ସପାୟାରିଂ ଆଉ ଦେଖିବା କଥା। ଭିନ୍ନକ୍ଷମମାନଙ୍କ ପାଇଁ ଫାଇଟ୍ କରେ। ଆଜି ଯଦି ହ୍ୱିଲ୍ ଚେୟାର ଯଦି ଯାଇପାରୁଛି ଜଗନ୍ନାଥ ମନ୍ଦିର ଭିତରକୁ, ଏଇଟା ହେଉଛି ତା ସ୍ମୃତି ପାଇଁ। କଲେଜ ଯିବା ବେଳକୁ ହଉ ୟା ପାଠ ପଢ଼ିବାକୁ ହଉ, ହେଲେ ତା ରିସର୍ଚ୍ଚ ୱାର୍କ ହେଲା ବେଳକୁ ସେ ଏଇ ଯେଉଁ ଟାଇମ୍ରେ ସେ ଏତେ କଷ୍ଟ କରିକି ସେ କରିଛି, କିନ୍ତୁ କେବେ ହାର ମାନିନି। କିନ୍ତୁ ତାଙ୍କ ବାପା ତାଙ୍କୁ ବହୁତ ବେଶୀ ସାହାଯ୍ୟ କରିଛନ୍ତି। ଅଞ୍ଜଲି ସ୍ୱାଭିମାନ ତାର ଯେଉଁ ଅର୍ଗାନାଇଜେସନ୍ ଯେଉଁଟା ଚିଲଡ୍ରେନ୍ସ ଡେରେ ତାକୁ କିଏ କହିବେ କି ହ୍ୱିଲ୍ ଚେୟାରରେ ଗୋଟେ ସେଲିବ୍ରେସନ୍ କରେ। ତାଙ୍କର ଆର୍ଟ, ମ୍ୟୁଜିକ୍, ଡିବେଟିଂ, କେତେ ପ୍ରକାରର ପ୍ରୋଜେକ୍ଟସ୍ କରନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ଆଉ I wish all the best to Archita, first biopic making this movie. Thank you very much.
ଶୁଭ ମୁକ୍ତି ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ସିନେମା ହଲରେ।